ଜୟ ଜଗନ୍ନାଥ। ଏବେ ଏବେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ବର୍ତ୍ତମାନ ସମୟରେ ଗୋଟିଏ ବାତ୍ୟାର ଭୟ ନ ଜାଣୁ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା। ତେବେ ବର୍ତ୍ତମାନ ସମୟରେ ବାଂଲାଦେଶରେ ତାଣ୍ଡବ ରଚିବା ପରେ ବାତ୍ୟା ସିତ୍ରାଙ୍ଗ, ଏ ନେଇ ବର୍ତ୍ତମାନ ସମୟରେ ଯାହାକି ବାଂଲାଦେଶର ବିପର୍ଯ୍ୟୟ ପରିଚାଳନା ରାଷ୍ଟ୍ରମନ୍ତ୍ରୀ ମହମ୍ମଦ ନାମୁର ରେହମାନଙ୍କ ପୂର୍ବାନୁମାନ ରହିଛି। ମାସେ ଆଗରୁ ଏହି ପୂର୍ବାନୁମାନ କରିଛନ୍ତି। ବର୍ତ୍ତମାନ ସମୟରେ ଯାହାକି ଆସନ୍ତା ଡିସେମ୍ବର ମାସରେ ପୁଣି ଆଉ ଏକ ବାତ୍ୟାର ଶିକାର ହେବ ବାଂଲାଦେଶ, ଏ ନେଇ ମଧ୍ୟ ଯାହାକି ପୂର୍ବାନୁମାନ କରିଛନ୍ତି। ଅନ୍ୟପଟେ ବାତ୍ୟା ସିତ୍ରାଙ୍ଗ ବର୍ତ୍ତମାନ ସମୟରେ ପ୍ରଭାବ ଦେଖାଉଛି, 83 ଗାଁ ମଧ୍ୟ ପ୍ରଭାବିତ ରହିଛି। ବାଂଲାଦେଶ ପରେ ଆସାମରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ ରହିଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ 63ଟି ଗାଁ ମଧ୍ୟ ପ୍ରଭାବିତ ହେଉଛି ଏବଂ ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ଏ ନେଇ ଚାରୋଟି ରାଜ୍ୟକୁ ରେଡ୍ ଆଲର୍ଟ ବୋଲି ଜାରି କରିଛି। ଚାଲନ୍ତୁ ଜାଣିବା ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତା ସହ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାଇବା ସହ ଆମ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଡିସେମ୍ବରରେ ଆସିପାରେ ଆଉ ଏକ ବାତ୍ୟା, ଯାହାକି ବାଂଲାଦେଶରେ ହିଟ୍ କରିବା ନେଇ ସମ୍ଭାବନା ରହିଛି। ଏ ନେଇ ସୂଚନା ଦେଇଛନ୍ତି ବାଂଲାଦେଶର ବିପର୍ଯ୍ୟୟ ପରିଚାଳନା ରାଷ୍ଟ୍ରମନ୍ତ୍ରୀ ମହମ୍ମଦ ନାମୁର ରେହମାନ। ତେବେ ମାସେ ପୂର୍ବରୁ ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେଠୁ ମୁକାବିଲା ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହସିନା। ସିତ୍ରାଙ୍ଗ ମୁକାବିଲା ଭଳି ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ବାତ୍ୟା ସିତ୍ରାଙ୍ଗକୁ ନେଇ ମଧ୍ୟ ଯାହାକି 12 ତାରିଖରେ ପୂର୍ବାନୁମାନ କରାଯାଇଥିଲା। ବାତ୍ୟା ସିତ୍ରାଙ୍ଗର ପ୍ରଭାବରେ 20ରୁ ଅଧିକ ଜଣ ପ୍ରାଣ ହରାଇଥିବା ବର୍ତ୍ତମାନ ସମୟରେ ଯାହାକି ଖବର ଆସୁଛି। ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଛି। ବାତ୍ୟାରେ ଯାହାକି ହଜାରରୁ ଅଧିକ ଘର ଭାଙ୍ଗିଛି। ଅନ୍ଧାରରେ ଅଛନ୍ତି ହଜାର ହଜାର ଲୋକ। 6925ଟି ଆଶ୍ରୟସ୍ଥଳୀରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଗଲାଣି। ତେବେ ବାଂଲାଦେଶ ପରେ ଆସାମରେ ବାତ୍ୟା ସିତ୍ରାଙ୍ଗର ତାଣ୍ଡବ। ପ୍ରବଳ ବର୍ଷା ଓ ପବନ ଯୋଗୁଁ 63ଟି ଗାଁ ପ୍ରଭାବିତ। ଘର ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଥିବାରୁ ହଇରାଣ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ପବନ ଯୋଗୁଁ ସାଧାରଣ ଜୀବନଯାତ୍ରା ମଧ୍ୟ ଏଠାକାର ଠପ୍ ହୋଇଯାଇଛି। ବାମୁନି ସକମୁଥିଆ ବା ଚା ବଗିଚା, ଯାହାକି ବୋରୋଲି ଗାଁ ଅଞ୍ଚଳରେ ଅନେକ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ବାତ୍ୟା ଯୋଗୁଁ କେହି ମୃତାହତ ହୋଇନଥିବା ମଧ୍ୟ ଜଣାପଡ଼ିଛି। ପାଣିପାଗ ବିଭାଗର ଚାରୋଟି ଉତ୍ତର ପୂର୍ବ ରାଜ୍ୟ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି। ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ରହିଥିବା ମଧ୍ୟ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ସୂଚନା ମୁତାବକ ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ସେପଟେ ବାତ୍ୟା ସିତ୍ରାଙ୍କୁ ନେଇ ପୂର୍ବୋତ୍ତର ରାଜ୍ୟରେ ଅନେକ ବିମାନ ଉଡ଼ାଣ ଓ ଟ୍ରେନ୍ ମଧ୍ୟ ଚଳାଚଳ ବାତିଲ କରାଯାଇଛି। ଯେକୌଣସି ପ୍ରକାରର ଘଟଣାର ମୁକାବିଲା ପାଇଁ ରେଳବାଇ ମଧ୍ୟ ଯାହାକି ସତର୍କ ରହିଛି। ବୁଧବାର ପରେ ଗୁଆହାଟୀରେ ରାସ୍ତାଗୁଡ଼ିକର ମଧ୍ୟ ବୁଡ଼ି ଯାଇଥିଲା। ତେବେ ବାତ୍ୟାର ପ୍ରଭାବ ତ୍ରିପୁରା, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ଏବଂ ନାଗାଲାଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି।